ସକାଲୁ ଆପଣମାନଙ୍କର ପେଟ ସଫା ନାଇଁ ହେବାର, ପେଟ ଫୁଲୁଛେ, ଗ୍ୟାସ୍ ହଉଛେ, ଅଜୀର୍ଣ୍ଣ ହେଉଛେ ବଏଲେ ଇ ଗୁଟେ ଜୁସ୍କେ ପିଇ ଦେଖୁନ୍, ତାପରେ ମତେ thank you କହିବେ। ସେ ଜୁସ୍ ହଉଛେ ଲେମ୍ବୁ, ମହୁ, ଗରମ ପାଣି। କେନ୍ତାର ଜୁସ୍ ବନାବେ ସେଟା ବି କହି ଦଉଛେଁ। ଗୁଟେ ଗିଲାସ ଗରମ ପାଣି ନେବେ, ଲେମ୍ବୁକେ କାଟିଦେବେ ଆଉ ଅଧା ନେବେ, ଆଉ ଗୁଟେ ଚାମଚ ମହୁ ନେବେ, ତିନିଟାକେ ମିଶେଇ ଦେବେ ଆଉ ସକାଲୁ ଖାଲି ପେଟେ ପିଇବେ। ଲାଭ କାଣା ଦେବା ସେଟା ବି କହି ଦଉଛେଁ। ଲେମ୍ବୁରେ ଭିଟାମିନ୍ ସି ଅଛି, ଆମର୍ ପାଚନ ଶକ୍ତିକେ ବଢ଼ାସି। ମହୁ ଖାଇଲେ ଆମର୍ ଆନ୍ତକେ ସଫା କରସି ଆଉ ଗରମ ପାଣି ପିଇଲେ ଆମର୍ ମଲକେ ନରମ କରସି। ଏହି ଜୁସ୍ ପିଇଲେ ସକାଲୁ ଆପଣମାନଙ୍କର ପେଟ ସଫା ହେବା, ଗ୍ୟାସ୍ କମିଯିବା, ଶରୀର ହାଲୁକା ଲାଗ୍ବା। ଆଉ ଗୋଟେ ଜୁସ୍ କହି ଦଉଛେଁ। ଗାଜର ଗୋଟେ ନେବେ, ବିଟ୍ ଗୋଟେ ନେବେ, ସେଓ ଗୋଟେ ନେବେ, ତିନିଟାକେ ଗ୍ରାଇଣ୍ଡ କରି ଜୁସ୍ ବନାବେ ଆଉ ସକାଲୁ ଖାଲି ପେଟେ ପିଇବେ। ଲେକିନ୍ ସପ୍ତାହରେ 3ରୁ 4 ଦିନ ପିଇବେ। ମନେ ରଖୁନ୍, ସବୁଦିନ 2.5 ଲିଟର ପାଣି ପିଇବେ, ଫାଇବର ଖାଦ୍ୟ ଖାଇବେ, ବେଶୀ ଜଙ୍କ ଫୁଡ୍ ଖାଦ୍ୟ ନାଇଁ ଖାଇବେ, ସବୁଦିନ 30 ମିନିଟ୍ ବାହାରକେ ଚାଲିଯିବେ। ଆପଣମାନଙ୍କର ଜାଣା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରବେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନେ ବୀର୍ଯ୍ୟ ବଢ଼ାବା ଲାଗି ଚାହୁଁଛନ୍ ବଏଲେ ଏଇ ଭିଡ଼ିଓକେ କ୍ଲିକ୍ କରି ଦେଖୁନ୍।